ଲଗେଇଛ, ଏମିତି ଉଲ୍ଟା ଲଗେଇଛ? ହେଁ, ଟିକେ ସିଧା ଲଗେଇଦେଲ, ସିଧା ଟିକେ ଭଲସେ ଲଗେଇଦେଲ। ଏ ଉଲ୍ଟା ହେଲା ତ। ନେ, ଚଷମା ଲଗେଇକି ଚାଲିଲା। ଦିଅ। ଓହୋ। ନମ ଭଲସେ କରିଦିଅ ନମ। ଓ। ମୋରିଆ। ତ ଆଜି ଆମର ଠାକୁର ଗଣପତି ବାପା ଏତେ ଦିନ ବସିଲା ପରେ ଆମ ଘରୁ ଆଜି ବିଦାୟ ନେଇଯିବେ।
ନମ କର, ନମ କର ଦି, ନମ କର।
ଆମ ଘର ସାରା ବୁଲି ଦେଇକି ଯାଆନ୍ତୁ। ଆମ ସବୁ ବିଘ୍ନ ନାଶ କରିଦିଅନ୍ତୁ ଆଉ ଆମ ସ୍ଥିତିକୁ ଆଉ ପୂର୍ବୀକୁ ଦି ଜଣଙ୍କୁ ବହୁତ ବୁଦ୍ଧି ଦିଅନ୍ତୁ ନା କି? ଆମେ ଆସିକି ପହଞ୍ଚିଲୁ ବିଚ୍ରେ। ଆଉ ଦେଖନ୍ତୁ, ଖାଲି ପାଦରେ ଚାଲୁଛନ୍ତି ଠାକୁରଙ୍କୁ ଧରିକି। ଆଉ ଯେଉଁ ଖରା ହେଇଛି ଆଉ ବାଲିଗୁଡ଼ା ତ ଯାହା ତାତିକି ପୁରା ନିଆଁ। ତ ଦେଖନ୍ତୁ, ଏବେ ବିଚ୍ରେ ପୁରା ଖାଲି। ମୁଁ କେବେ ଏମିତି ଖାଲି ଦେଖିନଥିଲି। ଅଳ୍ପ ଅଳ୍ପ ଲୋକ ଅଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଯେ ଏତେ କମ୍ ଲୋକ ଅଛନ୍ତି। ଆଉ ଗଣେଶ ମେଢ଼ ବି ଭାସୁଛି। ଦେଖନ୍ତୁ, କେତେ ଗୋଟେ ଦୁଇଟା ଆସିଛନ୍ତି କି ବସେଇବା ପାଇଁ। କାଟୁଛି ପାଦ, ଜଳୁଛି ବାଲିଗୁଡ଼ା। ହେଁ, ପୋଡ଼ି ଯାଉଥିବ ଗୋଡ଼ ଗୁଡ଼ା, ଏତେ ଜୋର ଗରମ। ଟିକେ ଭସାଣିଆ।
ଆଣୁଛନ୍ତି ସେମାନେ ଦେଖ।
ହୁଁ, ଆହୁରି ଆସୁଛନ୍ତି ଠାକୁର। ଏବେ ଦେଖ, ଖାଲି ତାତୁଛି। ବାପାକୁ ତାହେଲେ କେମିତି ଲାଗୁଥିବ? ଓହୋ, ବହୁତ ଖରା ହେଇଛି। ଆମେ ବର୍ଷାରେ ବି ଆସିପାରିଲୁନି ଆଉ ଖରାରେ ବି। ଫୁଲ ଗୁଡ଼ା ସବୁ ପକେଇ ଦିଅ। ତ ଠାକୁରଙ୍କ ସଜ ଜିନିଷ ସବୁ। ତ ଠାକୁରଙ୍କ ଯେତେ ସବୁ ସଜ ଆସିଥିଲା, ଗଲେ ତାକୁ ଆଗେ ଫାଷ୍ଟ ପକେଇଦେବେ। ତ ପକେଇଦେଲେ କ'ଣ ହବ? ପୁଣି ପାଣିରେ ପଳେଇ ଆସିବ। ଦେଖ, ପକେଇଦେଲେ ପୁଣି ଭାସିକି ପଳେଇ ଆସିଲା। ସେଇ ଜରିଟା ଗୋଟେ ଖୋଲିଦେଲନି, ଫୁଲ ଗୁଡ଼ା ଅଛି ତା ଭିତରେ। ହଁ, ସେପଟେ ବି ସବୁ ଠାକୁର ବସେଇଛନ୍ତି। ତାଙ୍କ ସ୍ଥିତି ଠାକୁରକୁ ଧରିକି ଛିଡ଼ା ହେଇପାରୁଛୁ? ବାପା ମୁଁ ଓଡ଼ିଆ। ନା ନା, ତା ଦେହ ଭଲ ନାହିଁ ବାବା, ଜମା ଦେବୁନୁ। ଏଇ ବାରବି, ତୁ ପଳେଇଆ ମାମା, ଉଦା ହନି। ଗଣପତି ବାପ୍ପା। ଫାଇନାଲି ଆମ ଠାକୁର ଆଜି ବିଦାୟ ନେଇଗଲେ 8 ଦିନ ପରେ। ନା, ପଇସା ନେବ ବୋଲି ଜଗିଥିଲା। ତ ଆମର ଆଜି ଫାଇନାଲି ଗଣେଶ ବାବା ନେଇଗଲେ ବିଦାୟ। 8 ଦିନ ପରେ ଆଜି ଆମ ପାଖରୁ ବିଦାୟ ନେଇଗଲେ। ଆଜି ଘର ଟିକେ ଖାଲି ଲାଗିବ। ତ ଗୋଡ଼ ପକେଇକି ଆସିଗଲେ ବିଦା ହେଇକି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କେତେ ଯୋଉ ଖରା ତ ଆଜି ବହୁତ ହେଇଛି ଆଉ ପବନ ବି ବହୁତ ଦଉଛି। ମାନେ ଖରାରେ ଛୁଆ ଗୁଡ଼ା ସିଝିଗଲେଣି। ତ ଆମେ ଏବେ ଚାଲୁ, ଗଣପତି ବାପାକୁ ବିସର୍ଜନ କରିଦେଇକି ଆମେ ଏବେ ବାହାରିଲୁ, ଘରକୁ ପଳେଇବୁ। ଆଉ ଏ ପୁରା ଉଦା ହେଇକି ସେ ତାଙ୍କର ଶୁଖିଗଲାଣି କପଡ଼ା ସବୁ।
ତ ଖରା ଯେହେତୁ ବହୁତ ହେଇଛି, ଛତା ଧରି ଟିକେ ଠିଆ ହେଇଥିଲୁ, ଗୋଟେ ଦୁଇଟା ରିଲ୍ସ କରିଦେଲୁ। ଆଉ ଆମେ ଏବେ ବାହାରିଲୁ ପଳେଇବା। ତାଙ୍କ ଗୋଡ଼ ପୁରା ତାତିକି ନିଆଁ ହେଇଗଲା। ଏଇଠି ଖରାରେ ଯୋଉ ବାଲି ଯୋଉ ତାତିଛି, ବାପା କେମିତି ଯାଉଛନ୍ତି ଦେଖେ। ଓହୋ, ଅପା ଦୌଡ଼ିନି, ପଳେଇଲା। ଆହୁରି କେତେ ଲୋକ ଅଛନ୍ତି, କିନ୍ତୁ ଆମେ ଦେଖୁଛୁ ବିଚ୍ ଆସୁ ଯେମିତି ବହୁତ ଲୋକ ଥାଆନ୍ତି, ମାନେ ଦେଖିବା ପାଇଁ କିଛି ମିଳେନି। ଏଇସବୁ ଜିନିଷ ବି ଦେଖିପାରୁନୁ ଆମେ, ଏତେ ଲୋକ ଥାଆନ୍ତି। ତ ଆଜି ପୁରା ଖାଲି ଅଛି।
କହିବ ଟିକେ।
କ'ଣ ଟିକେ ପାରବି? କେତେ ସବୁ ମେଣ୍ଢା ଛେଳି ନାହିଁ। ଆମ ସ୍ଥିତି କହୁଥିଲା କି ଯାଇକି ଟିକେ ହୋଟେଲରେ ଖାଇଥାନ୍ତା ୟମି ୟମି ଖାଇବା। ସେ ପତଳା ହେଇଗଲାଣି ବହୁତ ନ ଖାଇ ନ ଖାଇ, ସେଥିପାଇଁ ତା ପାଇଁ ମୁଁ ଗୋଟେ ୟମି ପଲଉ ବନେଇଦେଲି। ଆଉ ଏଠି ରାଇତା, ଏଇଟା ମୋ ଛୁଆର। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଟିକେ ଆମେ ଗଡ଼ି ପଡ଼ିଥିଲୁ, ସମସ୍ତେ ଗଡ଼ିଥିଲୁ, ମାନେ କେହି ଦୁଇଟା ଯାକ କେହି ଶୋଇଲେନି ଦ୍ୱିପହର ଯାକ। ଆଉ ଯାଇଥିଲୁ ତ ବିଚ୍। ବିଚ୍ରେ ଆଜି ଆମେ ଆମ ଗଣପତି ବାପାଙ୍କୁ ଦେଇଦେଲୁ ବିଦାୟ ଆଜି। ଆଉ କେତେ ଦିନ ପରେ, 8 ଦିନ ପରେ ହିଁ ଗଲୁ। ଆଉ 8 ଦିନ ପରେ ଯାଇକି ଠାକୁରଙ୍କ ବିସର୍ଜନ କରିଦେଇକି ଆସିଲୁ ପାଣିରେ। ଆଉ ଆମର ଆଜି ପୁରା ସେ ଜାଗାଟା ପୁରା ଖାଲି ଲାଗୁଛି, ମାନେ କେତେ ଦିନ ହେଲାଣି ବସିକି ଥିଲେ, ତ ଆଜି ପଳେଇଲେ। ଆଜି ପଳେଇଲା ପରେ ସେ ଜାଗାଟା ଖାଲି ଲାଗୁଛି। ଆମ ଘର ବି ଆଜି ଟିକେ ଟିକେ ଖାଲି ଲାଗୁଛି। ଆଉ ଆମେ ତ ଆସିକି କିଛି ବି ରୋଷେଇବାସ କରିନଥିଲି, ପଳେଇଥିଲି। ତ ଖରା ଯେ ପ୍ରବଳ ଥିଲା। ତାପରେ ଆସି ସାରିଲା ପରେ ଖାଇବା ବନେଇଲି, ମାନେ ସର୍ଟକଟ୍ରେ ପଲଉ ତ ବନେଇଦେଲି। ତାପରେ ଖାଇଲୁ। ଖାଇସାରିକି ଗଡ଼ାଗଡ଼ି କରିକି ତାପରେ ଉଠା ଉଠି କରିକି ତାପରେ ପୁଣି କାମ ଚାଲିଥିଲା। ଦେଖନ୍ତୁ ସ୍ଥିତି ସବୁ କେମିତି କାଗଜ ଗୋଟା ପୁରା ଟୁକୁରା ଟୁକୁରା କରିକି କାଗଜଟାକୁ ପକେଇଛି। ନେଇଆ। ତାପରେ ଇଏ ଏଇଠି ବସିକି କେମିତି ସବୁ କାଗଜ ଗୁଡ଼ାକୁ ପାଟି। ମାମା, ଛି ଛି, ଥୁ କରିଦିଅ, ପାଟ ଦେଇନା ଥୁ କର। ଏତେ ସଫା କଲେ ବି ଘର ଯାକ ଦିନ ଯାକ ଖାଲି ସଫା ଚାଲିଛି ମୋର। ଏଇଟା ରଖିଦେଉଛି, ପୁଣି ଆସୁଛନ୍ତି, ପୁଣି ଫୋପାଡ଼ୁଛନ୍ତି, ପୁଣି ଏଇସବୁ କାମ ଚାଲିଛି ମୋର ଦିନ ଯାକ। ମାନେ ଏଇନା ଏବେ ସବୁ ଏମିତି କରିଦେଇକି ଟୁକୁରା କାହିଁ କରିକି ଟୁକୁରା ସବୁ କରିକି ପକେଇଲୁ। ହେଁ, ତାର ଏବେ ଟ୍ୟୁସନ୍ ଟାଇମ୍ ହେଇଗଲାଣି, ସେ ଟ୍ୟୁସନ୍ ଯିବ। ଆଉ ତାର ଆକ୍ଚୁଆଲି 3 ଦିନ ହେଲାଣି ମାନେ ଦେହ ଭଲ ନଥିଲା, ତାକୁ ଜ୍ୱର ହେଇଯାଇଥିଲା। ଆଉ ଏମିତି ଜ୍ୱର ହେଇଗଲା 103 ପୁରା 102 3 ଏମିତି ସବୁବେଳେ ରହିଲା। ତାପରେ ଡକ୍ଟର ପାଖକୁ ନେଇକି ଗଲୁ, ମେଡ଼ିସିନ ଆଣିଲୁ ତା ପାଇଁ। ମେଡ଼ିସିନ ଆଣିକି ଖାଇଲାରୁ ତାର ମାନେ କାଲି ରାତିରେ ଥିଲା ଜ୍ୱର, ଆଜି ସକାଳ ପାଖରୁ ଜ୍ୱର ହିଁ ନାହିଁ, ଯାହା ଛାଡ଼ିଗଲା ଜ୍ୱରଟା ପୁରା। 3 ଦିନ ଧରିକି ସେ ଟ୍ୟୁସନ୍ ବି ଯାଇନି, ତାର ବନ୍ଦ ଅଛି। ଆଉ ସ୍କୁଲ ଯାଉଥିଲା, ସ୍କୁଲରୁ ଆସିଲା ପରେ ସନ୍ଧ୍ୟାବେଳେ ପୁଣି ଜ୍ୱର ଆସିଲା। ତ ଏବେ ତ ଭଲ ହେଇଯାଇଛି। ମେଡ଼ିସିନ ଖାଇଲା ପରେ ତାର ଟିକେ ଏଇଠି 2ଟା ମେଡ଼ିସିନ ଅଛି, ମୁଁ ରଖିଦେଇଥିଲି। ତ 2ଟା ମେଡ଼ିସିନ ଖାଇଲା ପରେ ଆହୁରି ଗୋଟେ ଟେବଲେଟ୍ ବି ଦେଇଥିଲେ। ତ ଟେବଲେଟ୍ ଆଉ ଏଇଟା ଗୋଟେ, ମାନେ ସବୁ ଖାଇଲା ପରେ ତାର ଟିକେ ଦେହ ଭଲ ହେଲା। ଆଉ ହଁ, ଟେବଲେଟ୍ ବି ଦେଇଥିଲେ, ତ ଟିକେ କମିଗଲା। ଆଜି ଛାଡ଼ି ଯାଇଛି ନା ପୁରା? ଟେବଲେଟ୍ ବି ମିଳିଥିଲା। ଆଜି ଛାଡ଼ି ଯାଇଛି ନା ପୁରା ଜ୍ୱର, ଆଉ ନାହିଁ ତ? ତ ଏବେ ତାର ଏକ୍ଜାମ୍ ବି ଆସିଯାଉଛି ନା। ଏଇଟା ଗୋଟେ ଏତେ ଦୁଷ୍ଟ ହେଇଛି, ଚେୟାରରେ ଚଢ଼ୁଛି, ଚେୟାରରୁ ଓହ୍ଲଉଛି। ତ କେମିତି ଦେଖିବ ସେ କାର୍ଟୁନ ପୁରା ହେଇ ପୁରା ଲାଗିକି ରହିବ। ଏ କେମିତି ଦେଖୁଛି ସେ, ଇସ୍। ଆଉ ଆଳୁ ତରକାରୀ କରିଛି, ଖାଇବାକୁ ଇଚ୍ଛା କରୁନି। ମୁହଁ ପୋତିକିରି ଏଇ ଟିକେ ଖାଇଦେ, ମେଡ଼ିସିନ ଖାଇବୁ ପରା। ସାଙ୍ଗମାନେ, ଆମେ ଭାବିଲୁ କି ସ୍ଥିତିର ତ ଜ୍ୱର 3-4 ଦିନ, ଗୁରୁବାର ବୁଧବାର ପାଖରୁ ଆସିଥିଲା ଜ୍ୱର। ତ ରାତି ଠିକ୍ ସନ୍ଧ୍ୟାବେଳେ ସ୍କୁଲରୁ ଆସିଲା ବେଳକୁ ସନ୍ଧ୍ୟାବେଳୁ ଜ୍ୱର ଆସୁଛି, ଆଉ ଦିନ ଯାକ କେତେବେଳେ ବି କିଛି ନାହିଁ। ପୁଣି ତାକୁ ଗୁରୁବାର ଦିନ ନେଇକି ଗଲୁ ଡକ୍ଟର ପାଖକୁ ଦେଖାଇବା ପାଇଁ। ଡକ୍ଟର ପାଖରୁ ମେଡ଼ିସିନ ଖାଇଲାଣି ଗୁରୁବାର, ଶୁକ୍ରବାର, ଆଜି ହେଇଗଲାଣି ଶନିବାର। ତ ତାକୁ ଛାଡ଼ୁନାହିଁ ଜ୍ୱର। ଆମେ ଭାବି ଦିନ ଯାକ ପୁରା ଭଲ। ଆମେ ଗଲି ବି ଆଜି ବିଚ୍ ବି ସେଥିପାଇଁ ଗଲୁ, ଆଉ ଯାଇକି ସେଠି ତାକୁ ଉଦା ବି ହେବା ପାଇଁ ଦେଲୁନି, ବାସ୍ ଖରା ଟିକେ ଥିଲା, ଯାଇକି ପଳେଇ ଆସିଲୁ। ଆସିଲା ପରେ ବି କିଛି ନାହିଁ। ଟ୍ୟୁସନ୍ ବି ଗଲା ତ ଆପଣମାନେ ଦେଖିଲେ, କିନ୍ତୁ ଆସିଲା ପରେ ଟ୍ୟୁସନ୍ରୁ କିଛି ସମୟ ଗଲା, ତାକୁ ଭଲ ଲାଗିଲାନି ଆଉ ସେ ଯାଇକି ଶୋଇଥିଲା।
ତ ପୁଣି ଦେଖିଲା ବେଳକୁ ଜ୍ୱର ମାନେ 100, 103। ସବୁବେଳେ ଏମିତି ହିଁ ଜ୍ୱର ରହୁଛି, 102 ଉପରେ, ମାନେ 3 ରହୁଛି। ଆଉ ଏମିତି ଜ୍ୱର ଆସୁଛି ଯେ ଛାଡ଼ୁନାହିଁ। ତ ତାକୁ ଏବେ ଆଜି କ'ଣ କରିବୁ, ଏବେ ଖାଇବନି କହୁଥିଲା, ତାକୁ ଖାଇବା ପାଇଁ ଦେଇକି ଏବେ ଟିକେ ମେଡ଼ିସିନ ଦେଉଛି। ଯେହେତୁ ତାର ଏକ୍ଜାମ୍ ବି ଆସିଲାନି, ସେଇଟା ବେଶୀ ଟେନସନ୍। କେମିତି ଦେଖାଗଲାଣି, ପୁରା ଶୁଖିଗଲାଣି ଛୁଆଟା। ତାର ଦେହ ଖରାପ ହେଇ ହେଇକି ପୁରା, ଆଉ ଖାଇବାର ତ କିଛି ଖାଇବନି, ମାନେ ଏମିତି ଛୁଆ କେଉଁଠି ବି ଥିବନି, ବିଶ୍ୱାସ କରିବେନି। ଏମିତି ସିଏ ଖାଇବା ବିଲକୁଲ କୌଣସି ଜିନିଷ ଭଲ ଖାଏନି, ମାନେ ତାକୁ ବହୁତ କଷ୍ଟ। ଭାତ ବି ଦେଇଥିବୁ ଟିକେ, ବହୁତ ଗୋଟେ ଘଣ୍ଟା ବସିଥିବ, ସେଇଥିରେ 3-4 ଚାମଚ ଖାଉଥିବ ବସି ବସିକି। ଆଉ ଏବେ ମୁଁ ତାକୁ ଖୁଏଇଦେଲି ବୋଲି ଗୋଟେ ପରଟା ଖାଇଲା। ଦୁଇଟା ଆଣିଥିଲି, ଗୋଟେ ପରଟା ଖାଇକି ତାକୁ ଗୋଟେ ଛାଡ଼ିଲା, ଖାଇଲାନି ଜମା। ଏବେ ଖାଇସାରିଲୁ, ପାଣି ଫାଣି ଭଲସେ ପିଇକି ଯା ଶୋଇପଡ଼ିଲା। ତ ତା ଦେହଟା ଭଲ ନାହିଁ ବୋଲି ସେ ପୁରା ହାଲିଆ ହେଇଯାଇଛି। ତ ସାଙ୍ଗମାନେ ଜାଣିଥିବେ ତ, ଦେହ ଖରାପ ହେଲା ମାନେ ପିଲାମାନଙ୍କର କିଛି ବି ଭଲ ଲାଗେନି। ଆଉ ଏମିତି ଦେହ ଟିକେ ଭଲ ହେଇଯାଇଥିଲା ଭାବିକି ଆଜି ଟିକେ ମାନେ କେତେ ଖୁସି ଲାଗୁଥିଲା, ଦେଖିଲା ବେଳକୁ ଯେମିତିକି ପୁଣି ସେମିତି ଦେହ ତାର ଭଲ ହେଲା ନାହିଁ, ପୁଣି ଜ୍ୱର ଆସିଗଲା। ସାଙ୍ଗମାନେ, ଆସିକି 10ଟା ହେଲାଣି, ମାନେ 10ଟା ପୁରା, ଆଉ 5 ମିନିଟ୍ ବାକି ଅଛି, 10ଟା ହେଲାଣି। ତ ମୋର କାମ ବିଲକୁଲ ବି କିଛି ସରିନି, ଖାଇବା ବି ଆମେ ଖାଇନାହୁଁ। ୟାର ଦେହ ଖରାପ ହେଲା, ପୁଣି ତାକୁ ଖୁଇବି, ପୁଣି ଖାଇବା ବନେଇଲି, ଆଉ ଏ ଦୁନିଆ କାମ ସବୁ ସରିଲା। ପୁଣି ସିଏ ଖାଲି ଖାଇଲା, ତାକୁ ଖୁଇଲି, ୟାକୁ ଖୁଇଲି, ୟାର ଖାଇବା ସରିଲା। ଇଏ ବି ଶୋଇନି, ଇଏ ତ ଏବେ ଶୋଇବା ପାଇଁ ଆସିଲା। ଆଉ ଆମେ ବି ଖାଇନୁ। ପୁଣି ଖାଇସାରିଲା ପରେ ଧୁଆ ମଞ୍ଜା ଅଛି, ସଫା ସୁତୁରା ଅଛି, ଲୁଗାପଟା ପଡ଼ିଛି, ତାକୁ ବି ଗୋଛାଗୋଛି କରିନୁ। ମାନେ ସନ୍ଧ୍ୟାବେଳୁ ସବୁବେଳେ କାମ ହିଁ ଚାଲିଛି। ଭାବୁଛି ଖାଇ ପିଇ ସାରିକି ଧୁଆ ମଞ୍ଜା କରିସାରିଲା ବେଳକୁ, ଲୁଗାପଟା ଫୁଗାପଟା ସବୁ ଗୋଛାଗୋଛି କରିସାରିଲା ବେଳକୁ ନିହାତି 11ଟା, 11:30 ପାଖାପାଖି ହେଇଯିବ ଆଜି କାମ ସରୁ ସରୁ। ତ ତାପରେ ଇଏ ଜମା ଶୋଇନି, ଦେଖନ୍ତୁ ସେ କେମିତି ହେଉଛି, ସିଏ କେମିତି ହେଉଛି। ସିଏ ତାର ଖେଳ ଚଲେଇଛି, ରାତି ସାରା ସେମିତି ଖେଳୁଥିବ, ଅଧା ଟାଇମ୍ ଗୋଟେ ଦୁଇଟା ହେଲେ ଶୋଇବ। ମୋତେ ପୁରା ହଇରାଣ କରିଦେଉଛି। ମଝିରେ ଟିକେ ଶୋଇ ଯାଉଥିଲା, ଏବେ କିଛି ଦିନ ହେଲାଣି ଟିକେ ଟିକେ ଲେଟ୍ କରୁଛି ଶୋଇବା ପାଇଁ। ତ ସାଙ୍ଗମାନେ, ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଉ ବେଶୀ କିଛି କହିବିନି, କାହିଁ ପଡ଼ିଯିବ। ବେଶୀ କିଛି କହିବିନି କାହିଁକି ତ ଆଉ ବେଶୀ କିଛି କହିବିନି। କ'ଣ ଦେଖିବା ପାଇଁ ଆସିଗଲ? ଆଉ ଦେଖିବା, ତା ଦେହଟା ଭଲ ନାହିଁ ବୋଲି ମନ ବି ଭଲ ଲାଗୁନି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।